ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଜିର ଏହି ପବିତ୍ର ତିଥିରେ ଦ୍ୱାପର ଯୁଗରେ କଂସର କାରାଗାରରେ ମଥୁରା ନଗରୀରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଏବଂ ଧରାଧାମରେ ଯେଉଁ ଅନ୍ୟାୟ, ଅନୀତି, ଅତ୍ୟାଚାର ବଢ଼ିଥିଲା, ତାହାକୁ ପ୍ରଶମିତ କରି ଧର୍ମ ସଂସ୍ଥାପନ କରିଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏହି ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଓଡ଼ିଶାର ପୁରପଲ୍ଲୀରେ ସର୍ବତ୍ର ଯୋଉଠି ଯୋଉଠି ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତମାନେ ଅଛନ୍ତି, ସମସ୍ତେ ଏହି ପର୍ବକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି। ଆଜି ଘରେ ଘରେ ଏହି ପର୍ବ ପାଳିତ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ଆରାଧ୍ୟ ଭାବରେ ଭାବି ବହୁ ଭକ୍ତ ଆଜି ସାରା ଦିନ ଉପବାସ କରିଥାନ୍ତି ଏବଂ ଯେହେତୁ ମହାପ୍ରଭୁ ରାତ୍ରିର ଅର୍ଦ୍ଧଭାଗରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଏହି ପର୍ବକୁ ରାତ୍ରିରେ ହିଁ ସେମାନେ ପାଳନ କରିଥାନ୍ତି। ତେଣୁ ରାତ୍ରିରେ ଶ୍ରୀମଦ୍ ଭାଗବତ ପାଠ ହୁଏ ଏବଂ ଭାଗବତରେ ଦଶମ ସ୍କନ୍ଧରେ ଯୋଉଠି ଭଗବାନଙ୍କର ଜନ୍ମଲୀଳା ବର୍ଣ୍ଣିତ ହୋଇଛି, ତାକୁ ପାଠ କରନ୍ତି ଏବଂ ଶ୍ରୀକୃଷ୍ଣ ଭଗବାନଙ୍କୁ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଥାଏ ଏବଂ ମହାପ୍ରଭୁଙ୍କ ନିକଟରେ ପୁଷ୍ପମାଲ୍ୟ, ନବବସ୍ତ୍ର ଇତ୍ୟାଦି ପ୍ରଦାନ କରାଯାଇଥାଏ। ଭଗବାନଙ୍କୁ ସୁନ୍ଦର ଭାବରେ ସୁସଜ୍ଜିତ କରି ସ୍ୱତନ୍ତ୍ର ଭୋଗମାନ ଆଜି ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ଏବଂ କୋରା ଭୋଗ ମଧ୍ୟ ଘରେ ଘରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ଏହି ପର୍ବ ଘରେ ଘରେ ପ୍ରାୟ ସମସ୍ତ ବୈଷ୍ଣବମାନେ ପାଳନ କରିଥାନ୍ତି। ସେଇଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ସବୁ ଯୁଗର ଦେବତା, ସେ ମଧ୍ୟ ଦ୍ୱାପର ଯୁଗୀୟ ଅନେକ ଲୀଳା କରନ୍ତି। ତନ୍ମଧ୍ୟରେ ଏହି କୃଷ୍ଣ ଜନ୍ମ ଲୀଳାଟି ଆଜି ଅନୁଷ୍ଠିତ ହୁଏ। ଏହି ଲୀଳା ଆଜି ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥିଲେ ମଧ୍ୟ ବାସ୍ତବିକ ଏହା ଗତକାଲିଠାରୁ, ଅର୍ଥାତ୍ ଭାଦ୍ର ମାସ ଶୁକ୍ଳପକ୍ଷ, ଭାଦ୍ର ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରୁ ଆରମ୍ଭ କରି ଭାଦ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ଦୀର୍ଘ ଦିନ ବ୍ୟାପୀ ଏହି ଲୀଳା ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ସପ୍ତମୀ ଦିନ ମହା ସ୍ୱତନ୍ତ୍ର ଭାବରେ ଗର୍ଭୋଦକ ବନ୍ଦାପନା କରାଯାଇଥାଏ। ଅଷ୍ଟମୀ ଦିନ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ସରେ, ସେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ ଏବଂ ଭଣ୍ଡାର ଘର ସମ୍ମୁଖ ଭାଗକୁ ପୋଛା ମରାଦେଇ ପରିଷ୍କାର କରାଯାଏ ଏବଂ ସେଇଠି ଗୋଟିଏ କାରାଗାରର ଚିତ୍ର ମଧ୍ୟ ଅଙ୍କିତ କରାଯାଏ ଏବଂ ଯୋଉଠି ପୋଛା ମରାଯାଏ, ସେଇଠି ପୂଜାପଣ୍ଡା ସାମନ୍ତ ପଞ୍ଚବର୍ଣ୍ଣ ମୁରୁଜରେ ଗୋଟିଏ ଜନ୍ମମଣ୍ଡଳ କାଟନ୍ତି ଏବଂ ସେହି ଜନ୍ମମଣ୍ଡଳ ଉପରେ ଗୋଟିଏ ସୁବର୍ଣ୍ଣର ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସେ ମଧ୍ୟ ଅବସ୍ଥାପିତ କରାଯାଏ ଏବଂ ଅଷ୍ଟଦଳ ପାଖୁଡ଼ା ବିଶିଷ୍ଟ ଗୋଟିଏ ରୂପାର ପଦ୍ମ ମଣ୍ଡଳ ସେଠାରେ ମଧ୍ୟ ଥାଏ ଏବଂ ସେହି ଅଷ୍ଟଦଳରେ 8 ଜଣ ପ୍ରଭୁଙ୍କର ନାଁ, ସେ ନାମ ନୁହଁ, ସେ ପ୍ରଭୁଙ୍କର ଚିତ୍ର ମଧ୍ୟ ସେଠାରେ ଥାଏ ଏବଂ ମଝିରେ କୃଷ୍ଣଙ୍କର ଚିତ୍ର ମଧ୍ୟ ଥାଏ। ସେଥିରେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଲକ୍ଷ୍ମୀ, ଗାର୍ଗବ ଏବଂ ତା ସହିତ ବଳଭଦ୍ର ଇତ୍ୟାଦିଙ୍କ ମୂର୍ତ୍ତି ତା ଭିତରେ ଖୋଦିତ ହୋଇଥାଏ ଏବଂ ସେଠାରେ ବୈଦିକ ରୀତିରେ ପାରମ୍ପରିକ ବିଧି ଅନୁଯାୟୀ ପୂଜାପଣ୍ଡା ସାମନ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମବିଧି ପାଳନ କରିଥାନ୍ତି ଏବଂ ଦକ୍ଷିଣ ଘରେ ବିରାଜମାନ କରିଥିବା ଯୋଉ ମଦନ ମୋହନ, ସେଇ ମଦନ ମୋହନକୁ ବିବସ୍ତ୍ର ଅବସ୍ଥାରେ ସେହି ସ୍ଥାନକୁ ଅଣାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ମଦନ ମୋହନ ସେଠାରେ ଉପସ୍ଥିତ ହୁଅନ୍ତି ଏବଂ ସେଠାରେ ବିଧି ଅନୁସାରେ ଜନ୍ମନୀତି ପାଳିତ ହୁଏ। ଦୁଇ ଜଣ ମହାଜନ ସେବକ, ଜଣେ ଦେବକୀ ଏବଂ ଜଣେ ବସୁଦେବ ରୂପରେ ଖଣ୍ଡୁଆ ଘୋଡ଼େଇ ହୋଇ ସେଠାରେ ଏହି ଜନ୍ମବିଧିକୁ ପାଳନ କରିଥାନ୍ତି। ସର ଲବଣୀ ଖାଇବା ନୀତି ମଧ୍ୟ ସେଠାରେ ପରିପାଳିତ ହୁଏ। ଏହାପରେ ଗୋଟିଏ ରୂପା ଥାଳିରେ ବିବସ୍ତ୍ର ମଦନ ମୋହନକୁ ନିଶାର୍ଦ୍ଧରେ ନିଆଯାଏ। ଘଣ୍ଟ ନଥାଏ ଏବଂ ଛତ୍ରୀ ମଧ୍ୟ ନଥାଏ। ଅତ୍ୟନ୍ତ ନିଶବ୍ଦ ଭାବରେ ନିଆଯାଏ। ସରସ୍ୱତୀଙ୍କ ମନ୍ଦିର ସମ୍ମୁଖ ଭାଗ ହେଉଛି ଯମୁନା ନଦୀ। ସେଇ ଯମୁନା ନଦୀ ନିକଟକୁ ନିଆଯାଏ। ଯମୁନା ଆରପଟରେ ନନ୍ଦଙ୍କ ଘର, ସେଥିପାଇଁ ନନ୍ଦଙ୍କ ଘରକୁ ସତେକି ଯାଉଛନ୍ତି ମହାପ୍ରଭୁ, ଏ କଥା ପ୍ରତିଭାତ ହୁଏ। ଏବଂ ଗଲାବେଳେ ଯେହେତୁ ବର୍ଷା ହେଉଥାଏ, ସପ୍ତଫଣିଆ ନାଗଟିଏ ମଧ୍ୟ ତାଙ୍କ ମୁଣ୍ଡ ଉପରେ ରଖାଯାଏ। ବାଟରେ ଉଗ୍ରସେନ ମଧ୍ୟ ଉଗାଳନ୍ତି। ତାଙ୍କ ସେ ଜଣେ ସେବକ ଉଗ୍ରସେନ ରୂପରେ ମଧ୍ୟ ଥାଏ। ଏବଂ ସେହି ଯମୁନା ନଦୀ କୂଳରେ, ଅର୍ଥାତ୍ ସରସ୍ୱତୀଙ୍କର ମନ୍ଦିର ସମ୍ମୁଖ ଭାଗରେ, ସେଠାରେ ଏଇଭଳି ନୀତି ସମ୍ପନ୍ନ ହେଲା ପରେ ଶୀତଳ ଭୋଗ ହୁଏ। ତାପରେ ଘଣ୍ଟ ବାଜେ। ଘଣ୍ଟ ବାଜି ଠାକୁର ଶ୍ରୀ ମଦନ ମୋହନ ନାଭିକଟା ମଣ୍ଡପକୁ ବିଜେ କରନ୍ତି। ନାଭିକଟା ମଣ୍ଡପ ଉପରେ ଗୋଟିଏ ଖଟ ପଡ଼ିଥାଏ, ସେଇଠି ମଦନ ମୋହନ ବିଜେ କଲେ ଦକ୍ଷିଣ ଘରୁ ରାମ ଏବଂ କୃଷ୍ଣ ସେମାନେ ମଧ୍ୟ ଆସି ସେଇ ସ୍ଥାନରେ ଉପବେଶନ କରନ୍ତି। ଏବଂ ସେଇଠି ପାରମ୍ପରିକ ବିଧି ଅନୁଯାୟୀ ପୂଜାପଣ୍ଡା ସାମନ୍ତ ଠାକୁରଙ୍କର ନାରୀ ଛେଦନ ଠାରୁ ଆରମ୍ଭ କରି ଯଜ୍ଞୋପବୀତ ସଂସ୍କାର ପର୍ଯ୍ୟନ୍ତ ସମସ୍ତ ବିଧିକୁ ପାଳନ କରିଥାନ୍ତି। ତାଙ୍କର ଏ ବିଧି ସରିଗଲା ପରେ ଜଗମୋହନରେ ଗୋଟିଏ ଦୋଳି ଝୁଲୁଥାଏ। ସେହି ଦୋଳି ଉପରେ ରାମ, କୃଷ୍ଣ ଏବଂ ମଦନ ମୋହନ ଝୁଲନ୍ତି। ଏଇଭଳି ଭାବରେ ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପର୍ବ ଶ୍ରୀମନ୍ଦିରରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାକୁ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।